ଇଡି ପେଡ଼ିରେ ଅର୍ଚ୍ଚନା ନାଗ, ପଦ୍ମତୋଳାରେ ନାଗ ଚୁପ୍। କାଳ ରାତ୍ରିର କଳା କୋଠରୀରେ ମଳା ବାନ୍ଧିଛି ମାୟାବିନୀ। ଇଡି ହାତରେ ନାଗର ଲାଞ୍ଚ, ଗିରଫ ହେଲା ଅର୍ଚ୍ଚନା। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ଗତକାଲି ଗିରଫ ପରେ ନାଗ ଚାନ୍ଦକୁ ମୁହାଁମୁହିଁ ଜେରା କରିବ ଇଡି। 7 ଦିନିଆ ରିମାଣ୍ଡ ସରିବା ପରେ ଅର୍ଚ୍ଚନାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ତାଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଇଡି ମାମଲାରେ ପୁଣି ଥରେ ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ। ସେହିପରି ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ହେଫାଜତରେ ନେବ ତଦନ୍ତକାରୀ ଟିମ୍। ଉଭୟଙ୍କୁ ମୁହାଁମୁହିଁ ଜେରା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ପ୍ରଥମ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡରେ ଯାଇଥିଲା ଅର୍ଚ୍ଚନା। କୋର୍ଟରେ ହାଜର ବେଳେ ଗର୍ଜନ କରି ଗଣମାଧ୍ୟମ ଆଗରେ କହିଥିଲା, ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ, କାହାରିକୁ ଛାଡ଼ିବନି ବୋଲି ଗରମ ଦେଖାଉଥିବା ଅର୍ଚ୍ଚନା କିନ୍ତୁ ଇଡି ପେଡ଼ି ଭିତରେ ଚୁପ୍ ହୋଇ ରହିଛି। ତଦନ୍ତକାରୀ ଅଫିସରକୁ ସହଯୋଗ କରୁନଥିଲା କିମ୍ବା ସନ୍ତୋଷଜନକ ଉତ୍ତର ଦେଉନଥିଲା ବୋଲି ସୂଚନା ମିଳିଛି। ତେଣୁ ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା କରିବ ଇଡି। ପ୍ରଥମେ ଏକାକୀ ଜେରା କରାଯିବ। ତାଙ୍କ ନିକଟରୁ କଳା ସାମ୍ରାଜ୍ୟର ଗୋଟି ଗୋଟି ଗୁମର ଖୋଲିବା ପରେ ଅର୍ଚ୍ଚନାଙ୍କ ସହ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ମାତ୍ର ବର୍ଷ କେଇଟାରେ କେମିତି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ? କେଉଁଠୁ ଟଙ୍କା ଆଣି ଘର କରିଥିଲେ? କେମିତି କରିଥିଲେ ଗାଡ଼ି ଓ ଘୋଡ଼ା? କେତେ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି? ହନିଟ୍ରାପ୍ ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି? କେଉଁଠି ନିବେଶ କରିଛନ୍ତି କଳା ଟଙ୍କା? ଶ୍ରଦ୍ଧାଞ୍ଜଳିକୁ ମୋହରା କରି ବଡ଼ ବଡ଼ିଆଙ୍କ ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲିଂ କରୁଥିଲେ କି? ଅଲିଉଡ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହ ତାଙ୍କର କି ସମ୍ପର୍କ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ସ୍ୱାମୀ ସ୍ତ୍ରୀଙ୍କଠାରୁ ବାହାର କରିବା ପାଇଁ ଇଡି ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। Bureau report, Domani TV.